ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ ବଡ଼ ପାଟିରେ କହିବେ।
ସୁର୍ବଣ।
ହେଁ?
ସୁର୍ବଣ।
ସୁର୍ବନ କହଁର।
ହଁ।
ଆଜ୍ଞା, ଆପଣଙ୍କର?
ପୁରୁଷୋତ୍ତମ କହଁର।
ପୁରୁଷୋତ୍ତମ କହଁର। ମା?
ରୁଦ୍ନା କହଁର।
ରୁଦ୍ନା କହଁର। ଆଉ ଏଥିରେ ପାଣି କେମିତି କ'ଣ ସୁବିଧା ଅସୁବିଧା କେମିତି କ'ଣ, ଆପଣ ଦସ୍ତଖତ ଜାଣୁଛନ୍ତି?
ନାଇଁ।
ହବ ତମେ ଲେଖିଦେଇ ପାରିବ।
ଆଜ୍ଞା?
ଟିପନ ଦିଆଯାଏ ନାଇଁ।
ଅଛି ଆମର।
ଟିପ ଦଉଛନ୍ତି ସବୁ।
ସମସ୍ତେ ଟିପେ ଦଉଛନ୍ତି? ଆଜ୍ଞା ବି ଟିପ ଦଉଛନ୍ତି?
ହଁ।
ଆଜ୍ଞାଙ୍କର ଏଇଟା କ'ଣ ପାରାଲିସ୍ ହେଇଛି?
ପାରାଲିସ୍ ହେଇଛି।
ଆଉ ବାଡ଼ି ଧରିକି ଚାଲୁଛନ୍ତି?
ହଁ, ଏମିତି ତ ମୋତେ ତ କେତେ ବର୍ଷ ହେଲା, 2 ବର୍ଷ ହେଇଛି, 3 ବର୍ଷ ହେଲା।
ହୁଁ, ଆପଣଙ୍କର ଭତ୍ତା ହେଲେ କେମିତି କ'ଣ କରୁଛନ୍ତି?
ଭତ୍ତା ଗଲେ ଖଜୁରୀପଡ଼ା ଯାହା ଦେଇ ଦେଇଛନ୍ତି ଯେ ଏବେ ଏଇନେ ଦଲପଡ଼ା ଦେଉଥିଲେ।
ଆପଣ ଭତ୍ତା ପାଉଛନ୍ତି?
ଦଲପଡ଼ା ଦଉଥିଲେ, ଭଲ ଦଉଥିଲେ। ଏବେ ଖଜୁରୀପଡ଼ା ତ ବହୁତ ଠକ କରିଦେଲେ। କେତେ ଗଲେ ମିଳୁନାହିଁ, କେତେ ନ ଗଲେ ମିଳୁନାହିଁ।
ଗଲେ ମିଳୁନି।
ଏବେ ଥରେ ଦେଇଥିଲେ 500 ଟଙ୍କା ଜାଣିଲ, କିଛି କିଣିକି ଲାଭ ହେଲା।
ଭଡ଼ା 500 ଟଙ୍କା?
ହଁ, ଗାଡ଼ି ଗଲି, ଗାଡ଼ି ଖାଇଦେଲା, ପଇସା ଦେଲା।
ଆପଣ ଭତ୍ତା ପାଉଛନ୍ତି?
ହଁ, ଏ ଭାଇନା ଗୋଟେ ପାଉଛି।
ଇଟା କଲେ
ଆପଣ ସାଥିରେ ଯାଇଥିଲେ?
ସେ ଗାଡ଼ି
ମାନେ ଯୋଉ ଯିବେ ଆପଣ ସେଠି ଖର୍ଚ୍ଚ ହେଇଯାଉଛି ସବୁ, ଯାହା 500 ଟଙ୍କା ପାଇବେ ସେ 500 ଟଙ୍କା ଯାଉଛି।
ଖର୍ଚ୍ଚ ହେଇଯାଉଛି।
ଆଣିବା ଯାହା ନ ଆଣିବା ତାହା।
ଆଉ ବାଟରେ ଆଇଲା ଭୋକରେ ତ ଭୋକ ଆଇଲା।
ଆଉ ଗୁରାଣ୍ଡି ଗାଁ ଏଇଟା ଯୋଉ କେତେ ଦୂର ହଉଛି ଏଠୁ?
ଏଇଟା ଗୁରାଣ୍ଡି ହେଦି ଆଠଟା। ଏଇଟା ଗୁରାଣ୍ଡି ଏଇଟା।
ଆଇଲୋ।
ବୋଲେ କେତେ ଦୂରିଆ ହେଉଛି?
ହଁ, ନାଇଁ, ତମର ଏଠି ଆଉ କିଏ ଗଭର୍ଣ୍ଣମେଣ୍ଟ ଲୋକ କିଏ କିଏ ଆସୁଛନ୍ତି? ପଞ୍ଚାୟତରୁ ସରପଞ୍ଚ ହଉ, ପିଓ ହଉ କି ଖଜୁରୀପଡ଼ା ବିଡିଓ ହଉ?
ସବୁ ତ
ସରପଞ୍ଚ ଆଉଛି, କେନ ୱାର୍ଡ ମେମ୍ବରଟା ଆଇଲାନ, କେନ ଭଲ କି ମନ୍ଦ କିଛି କହିବେ ନାହିଁ, କିଛି ନାହିଁ। ଆରେ ସେ କଥାଟା ହବ ବୋଲେ ହବ କିଆଡ଼େ?
ଇନୁ ଖୋଲି ଇନୁ ଆରମ୍ଭ କରି ଖୋଲି।
ହଁ, ମାରି ଦଉଛନ୍ତି କି ଆଣେ ଯାଉଛି।
ପଳଉଛନ୍ତି।
ଏଇଟା ଚକାପାଜୁ ବର୍ଡର ହେଇଯାଉଛି ନାଇଁ କି?
ହଁ, ଏଇଟା ବଡ଼ ଅଛି, ଚକବାଜି ବଡ଼ ଅଛି ଏଇଟା। ଏ ପାହାଡ଼ଟା ବି ବଡ଼ ଅଛି, ଏ ଗାଁଟା ବି ବଡ଼ ଅଛି।
ଏଁ?
ଏଇନେ ଖାଲି ସେ ଚକବାଜି।
ବହୁତ ବଡ଼ ଜଙ୍ଗଲ ଅଛି ଏଇଟା, ଲାଷ୍ଟ ବର୍ଡର।
ହଁ, ଖାଲି ଏତିକି ଏକା ପଟା ହେଇଛି ହେଇନି ଇନୁ ଏତିକି।
ଯେ ଆପଣ ଗାଁରେ ଆଉ କିଏ ପଢି ନାହାନ୍ତି?
ନାଇଁ।
ଏଇଟା ଗୋଟେ ରେଭିନ୍ୟୁ ଭିଲେଜ।
ହଁ।
ମୌଜା ପଇସା ବାନ୍ଧୁଛ?
ହଁ।
କେତେଟା ଘର ଅଛନ୍ତି?
ଆମର ଏଇନେ ତିନି ଘର।
କେତେ ଜଣ ଅଛ?
ଚାରି ଜଣ। ସେ ଆଗରୁ ତ ସବୁ ଗଲେନ।
ମାତ୍ର ଚାରି ଜଣ?
ପାଞ୍ଚ ଛଅ ଘର ଥିଲା, ଏପଟ ଥିଲା।
ତମ ଘର ପାଇଛ?
ନାହାନ୍ତି।
ଘର ଇନ୍ଦିରା
ଖାଲି ପଟାଟା।
ଇନ୍ଦିରା ଆବାସ ଜଣେ ପାଇଛନ୍ତି?
ନାଇଁ, ତିନି ଜଣ। ଏଇଟା ଗୋଟେ ଭାଇ, ଇନେ ଦୁଇ ଭାଗ କରାହେଇଛି।
ତିନି ଚାରି ଇନ୍ଦିରା
ଓ, ସେଇ ଘରେ ରହୁଛନ୍ତି?
ସେ ରହୁଛି ଯେ ସେ ସିଆଡ଼େ ଯାଇଛି, ସିଆଡ଼େ ଅଛି, ଆଡ଼େ ଆସିନି।
ହଁ।
ସେଇଟା ଆମର ଗାଈ।
ଏଇଟା କୂଅ ଗୋଟେ କେନ ବନ୍ଧ ବନ୍ଧଟା ଆଣିଲେ ମିଶା ହୋଇତା, କାଇଁ ଆମେ ଆଣିପାରୁନାହିଁ ସେ ବ୍ୟାଙ୍କ।
ହଉ ମଉସା।
ତୁଇ ଲେଖିଦେ।
ହଁ, ତୁଇ ଗଲେ ତ ହାତୀ ଦେବ ସିଆଡ଼େ ଆଡ଼େ।
କୁକୁଡ଼ା ରଖିଛ ସବୁ? ଦେଶୀ କୁକୁଡ଼ା? ଏଇଟା ସକିଟ ହେଇଛି ନୁହଁ କି? ତମର ଏ ଲାଟିନ୍ କାମ କରୁଛି? ଏ ଲାଟିନ୍ କାମ କରୁଛି? ଏଠି ଗୋଟେ ଦିନ ବି ଯାଇଛନ୍ତି କି ନାଇଁ? ଝାଡ଼ା ଯାଇଛନ୍ତି ନା ନାଇଁ? ଗୋଟେ ଦିନ ବି ଯାଇନାହାନ୍ତି? ହଉ, ଆସ ବା, ଆସ ଆସ, ଏପଟେ ଆସ ଟିକେ, ଆସ ଟିକେ ଦେଖିକି। ଏଇଟା କି କଦଳୀ ଗଛ? ପାଣି କଦଳୀ ନା ଆଉ କ'ଣ? କଦଳୀ ଗଛ ସୁନ୍ଦର ଅଛି। ଏଇଟା ସକିଟ, ଏଇଟା କିଏ ଆସିଥିଲେ କରି? ଭଲ କରିଛନ୍ତି ତ? ହଁ। ଆରେ, ଗୋଟେ ଗଞ୍ଜେଇ ଗଛ ଗୋଟେ ଅଛି ତ। ନଳକୂଅ ଇଏ ଖରା ଦିନ ଆସୁନି, ଖାଲି ବର୍ଷା ଦିନ ଆସୁଛି ନାଇଁ କି? ଆଉ କୂଅ ସେଇଟା ଗୋଟେ ଖାଲି।
ଖାଲି ଡବଲ କରିଦେଇଛନ୍ତି ସବୁ।
ହୁଁ।
ହାତୀ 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 ଆଇଥିଲା।
ହାତୀ ଆସିଛନ୍ତି।
ହଁ, ଦେଖୁଥିବେ ବାଡ଼। ଏଇଟା ଅଡରିପଦର ଭିଲେଜ। ଗୋଟେ ଗାଈ ଗୁହାଳ ତାଙ୍କର। ସରକାରର ଗାଈ ଗୁହାଳ ଯୋଜନା ଏସବୁ ହୁଏ, କିନ୍ତୁ ଏଠି ଏମାନେ ପାଇନାହାନ୍ତି। ଗୋଟେ ଗୋ ଅଛନ୍ତି, ଗୋରୁ ମାତା। ସବୁ ଏମିତି ନଷ୍ଟ ହେଇଛି। ଏଟା ହେଲା ତାଙ୍କ ଘର ପରିବେଶ। ଗୋଟେ ସୁନ୍ଦର ନଡ଼ିଆ ଗଛ ଅଛି। ଏଇଟା ହେଲା ଅଡିପଦର ଭିଲେଜ। ଘର ମାତ୍ର ତିନି, ଘର ତିନୋଟି ଅଛି, କିନ୍ତୁ ଲୋକ ରହୁଛନ୍ତି ଟୋଟାଲି 4 ଜଣ। ଏଇଟା ଗୋଟେ ରେଭିନ୍ୟୁ ଭିଲେଜ।
ଚାଉଳ ବି କୋଜାନ ହେଇଛି। ଆଉ ଦୁଇଥର ଫୁଟେଇଦେଲେ।